ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ବାଲି ତୃତୀୟା ବ୍ରତ ପାଳନ କରାଯାଇଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ବାଲି ତୃତୀୟା ବ୍ରତ ଯାହାକି ଆଗକୁ ରହିଛି, ଅଗଷ୍ଟ ମାସର 30 ତାରିଖ ଦିନ ପଡ଼ୁଛି, ସେଦିନ ମଙ୍ଗଳବାର। ଏହି ବାଲି ତୃତୀୟା ବ୍ରତରେ ଉମା ମହେଶ୍ୱରଙ୍କୁ ପୂଜା କରାଯାଇଥାଏ, ଶିବ ଶକ୍ତିଙ୍କର ଆରାଧନା କରାଯାଇଥାଏ। ମହାଦେବ ମା ପାର୍ବତୀଙ୍କୁ ପୂଜା କରିଥାନ୍ତି ମହିଳାମାନେ। ପୁରୁଷମାନେ ମଧ୍ୟ ଏ ବ୍ରତ ରଖିପାରିବେ, କିଛି ବି ବାରଣ ନାହିଁ। ମହିଳାମାନେ ଏ ବ୍ରତ ଏଇଥିପାଇଁ କରିଥାନ୍ତି, ସେମାନେ ନିଜର ପୁତ୍ର ଏବଂ ପତିଙ୍କର ଦୀର୍ଘାୟୁ କାମନା କରି, ତାଙ୍କର ମଙ୍ଗଳ କାମନା କରି ଏ ବ୍ରତ କରିଥାନ୍ତି ବିବାହିତ ମହିଳାମାନେ। ଅବିବାହିତ ଝିଅମାନେ ମଧ୍ୟ ଯଦି ବିବାହ ବିଳମ୍ବ ହେଉଛି କିମ୍ବା ସେମାନେ ମହାଦେବଙ୍କ ପରି ପତି ପାଇବାକୁ ଚାହାନ୍ତି, ତାହେଲେ ସେମାନେ ଏହି ମନସ୍କାମନା ମନ ଭିତରେ ରଖିକି ବାଲି ତୃତୀୟାର ବ୍ରତ କରିଥାନ୍ତି। ମହାଦେବଙ୍କୁ ପୂଜା କଲେ ନିଜର ମନସ୍କାମନା ଶୀଘ୍ର ପୂରଣ ହୁଏ। ସେଥିପାଇଁ ଝିଅମାନେ 16 ସୋମବାର ବ୍ରତ କରି ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେମିତି ବାଲି ତୃତୀୟାରେ ମଧ୍ୟ ମହାଦେବଙ୍କୁ ପୂଜା କରିଥାନ୍ତି ଏବଂ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ମାଆଙ୍କର ଆରାଧନା ମଧ୍ୟ, ମା ଶକ୍ତିଙ୍କର ଆରାଧନା ମଧ୍ୟ ଝିଅମାନେ କରିଥାନ୍ତି ସୁନ୍ଦର ବର ପାଇବା ପାଇଁ ବା ସୁଗୁଣ ସମ୍ପନ୍ନ ବର ପାଇବା ପାଇଁ। ମା ମଧ୍ୟ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ମାଆଙ୍କର ନବରାତ୍ର ବ୍ରତ ମଧ୍ୟ ବହୁତ ମହିଳାମାନେ କରିଥାନ୍ତି, ଝିଅମାନେ କରିଥାନ୍ତି। ନବରାତ୍ରରେ ମାଆଙ୍କର 9 ଗୋଟି ରୂପକୁ ପୂଜା କରାଯାଇଥାଏ, ଯାହାଦ୍ୱାରା କି ମା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସେମିତି ବାଲି ତୃତୀୟା ବ୍ରତରେ ମହାଦେବ ଏବଂ ମାଆଙ୍କୁ ଏକତ୍ର ଭାବରେ ପୂଜା କରାଯାଇଥାଏ। ନିଜେ ଚାହିଁଲେ ଘରେ ମଧ୍ୟ ପୂଜା କରିପାରିବେ, ବ୍ରାହ୍ମଣଙ୍କ ଦ୍ୱାରା ଆପଣ ସଂକଳ୍ପ କରିକି ପୂଜା ମଧ୍ୟ କରିପାରିବେ। ନିଜେ ଯଦି ଏକୁଟିଆ କରୁଛନ୍ତି, ତାହେଲେ ସଂକଳ୍ପ ବାକ୍ୟ ଟିକିଏ ପଢ଼ିବା ପାଇଁ ଚେଷ୍ଟା କରିବେ। ବହୁତ ସରଳରେ ଆପଣ କହିପାରିବେ କି ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ତୃତୀୟା ତିଥିରେ ବାଲି ତୃତୀୟା ବ୍ରତର ସଂକଳ୍ପ ମୁଁ ନେଉଛି, ମୋ ନାଁ ଏଇଆ, ବାସ୍ ଏତିକି ଆପଣ କହିପାରିବେ ଯଦି ଆପଣଙ୍କୁ କଷ୍ଟ ଲାଗୁଛି। କିନ୍ତୁ ସଂକଳ୍ପ ପାଇଁ ମୁଁ ଅଲଗା ଭିଡ଼ିଓ ମଧ୍ୟ ସେୟାର କରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ କ୍ଲିକ୍ କରିକି ସଂକଳ୍ପ ନିଜେ ନିଜେ କରିପାରିବେ। କିନ୍ତୁ ବିନା ସଂକଳ୍ପରେ ପୂଜା କରାଯାଏ ନାହିଁ। ସଂକଳ୍ପ କହିଲେ ଆମେ ଈଶ୍ୱରଙ୍କୁ ଜଣେଇ ଦିଏ କି ଆମେ କିଏ, କେଉଁ ସ୍ଥାନରେ କେଉଁ ପୂଜା ପାଇଁ ସଂକଳ୍ପ ନେଉଛେ। ଅଗଷ୍ଟ 29 ତାରିଖ ଯେଉଁଦିନ ସୋମବାର, ସେହିଦିନ ହିଁ ଆପଣ ଏକବାର କରିବେ। ବ୍ରତ ପୂର୍ବରୁ ଏକବାର କରାଯାଇଥାଏ। ଏକବାର କହିଲେ ଯେମିତି ଶୁଦ୍ଧପୂତ ସ୍ନାନ କରନ୍ତି, ହଳଦୀ ଗୋମୟ ଏସବୁ ଲଗେଇକି ଆପଣ ସ୍ନାନ କରିବେ, ମୁଣ୍ଡ ଧୋଇବେ, ଅଳତା ଲଗେଇବେ, ଶୁଦ୍ଧ ବସ୍ତ୍ର ପିନ୍ଧିବେ ଏବଂ ଶୁଦ୍ଧପୂତ ଭାବରେ କିଛି ଅନ୍ନ ରୋଷେଇ କରିବେ। ଖେଚୁଡ଼ି କରନ୍ତୁ, ଅରୁଆ ଅନ୍ନ, ଡାଲମା, ଶାଗ ଭଜା ଏସବୁ ମଧ୍ୟ କରିପାରିବେ। ସେଇ ଅନ୍ନକୁ ଆପଣ ଗୋଟିଏ ମଞ୍ଜ କଦଳୀ ପତ୍ରରେ ବାଢ଼ିବେ। ବାଢ଼ିକି ସେଠି ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ। ପାଣିରେ ସେଇ ଭୋଗ ବା ପ୍ରସାଦକୁ ବେଲପତ୍ରରେ ଆପଣ ପାଣି ଚଢ଼େଇବେ ମହାଦେବ ଏବଂ ମାଆଙ୍କ ନାଁରେ। ଆଉ କିପରି ଭାବରେ ଆମର ଏକବାର କରାଯାଏ, ସେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଯେକୌଣସି ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ଏକଥା ଭୁଲିବେ ନାହିଁ କି ବ୍ରତ ପୂର୍ବ ଦିନ ଯେମିତି ହେଲେ ଏକବାର କରାଯାଏ ଏବଂ ବ୍ରତ ଦିନ ବ୍ରତ ପାଳନ କରାଯାଏ, ତା ପରଦିନ ପାରଣା କରାଯାଇଥାଏ। ମଙ୍ଗଳବାର ଦିନ ଆପଣ ଯଦି ବ୍ରତ ରଖିବେ, ବାଲି ତୃତୀୟା ବ୍ରତ, ତାହେଲେ ବୁଧବାର ଦିନ ବ୍ରତର ପାରଣା କରାଯିବ। ଗଣେଶ ଚତୁର୍ଥୀର ଠିକ୍ ଗୋଟେ ଦିନ ପୂର୍ବରୁ ହିଁ ବାଲି ତୃତୀୟା ପୂଜା କରାଯାଇଥାଏ। ତେଣୁ ଅଗଷ୍ଟ 30 ତାରିଖରେ ବାଲି ତୃତୀୟା ପୂଜା ଯେଉଁମାନେ କରିବେ, ସେମାନେ ଯଦି ଅଗଷ୍ଟ 31 ତାରିଖରେ ପାରଣା କରିବେ, ତାହେଲେ ଶ୍ରୀ ଗଣେଶଙ୍କର ପୂଜା ସେମାନେ କରିପାରିବେ କି ନାହିଁ, ଏମିତି ପ୍ରଶ୍ନ ଆସେ ଆପଣଙ୍କର। ନିଶ୍ଚୟ କରିପାରିବେ। ଆପଣ ଶୁଦ୍ଧପୂତ ଭାବରେ ରହିଥିଲେ ଏବଂ ଉମା ମହେଶ୍ୱରଙ୍କୁ ପୂଜା କରୁଥିଲେ, ତେଣୁ ତାଙ୍କର ପୁତ୍ର ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ପୂଜା କରିବାରେ କୌଣସି ଅସୁବିଧା ନାହିଁ। ଆପଣ ପାରଣା ଅନ୍ନ ଯେମିତି ରୋଷେଇ କରିକି ଖାଆନ୍ତି, ସେମିତି ଅନ୍ନ ରୋଷେଇ କରି ନ ଖାଇ ଆପଣ ଫଳମୂଳ ଆହାର କରିପାରିବେ। ଏବଂ ଶ୍ରୀ ଗଣେଶଙ୍କର ପୂଜା ସରିବା ପରେ ଯଦି ଆପଣ ଖେଚୁଡ଼ି ଇତ୍ୟାଦି ରୋଷେଇ କରି ଖାଇବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଖାଇପାରିବେ, ନଚେତ୍ ଫଳମୂଳ ଖାଇକି ମଧ୍ୟ ରହିପାରିବେ। ବାଲି ତୃତୀୟା ବ୍ରତକୁ କଠିନ ବ୍ରତ ବୋଲି କୁହାଯାଇଥାଏ। କାହିଁକି କଠିନ ବ୍ରତ କୁହାଯାଇଥାଏ? ଏ ବ୍ରତରେ ଜଳପାନ ମଧ୍ୟ କରାଯାଏ ନାହିଁ, ନିର୍ଜଳା ଏ ବ୍ରତ କରାଯାଇଥାଏ। ଜଳ ବି ପିଆଯାଏ ନାହିଁ କିମ୍ବା କୌଣସି ଖାଦ୍ୟ ମଧ୍ୟ ଖିଆଯାଏ ନାହିଁ। କେବଳ ଉମା ମହେଶ୍ୱରଙ୍କର ପୂଜା କରାଯାଇଥାଏ। ଯେଉଁଦିନ ପୂଜା କରାଯିବ, ଅଗଷ୍ଟ 30 ତାରିଖ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମଙ୍ଗଳବାର ଅଗଷ୍ଟ 30 ତାରିଖ, ଏହି ଦିନ ବାଲି ତୃତୀୟା ବ୍ରତ। ସମ୍ପୂର୍ଣ୍ଣ ଦିନ ରାତି 24 ଘଣ୍ଟା ଆପଣ କିଛି ବି ନ ଖାଇ ନ ପିଇକି ରହିବେ ଯିଏ ବ୍ରତଧାରୀ।
ତ ଏତେ ସମୟ ରହିପାରନ୍ତିନି ବହୁତ ଲୋକ, ସେଥିପାଇଁ ଏ ବ୍ରତକୁ କଠିନ ବ୍ରତ କୁହାଯାଇଥାଏ। ବ୍ରତର ଠିକ୍ ପରଦିନ, ଯେଉଁଦିନ ପାରଣା କରିବେ, ଅଗଷ୍ଟ 31 ତାରିଖ, ସେଦିନ ସକାଳୁ ଆପଣ ପୁଣି ଥରେ ମୁଣ୍ଡ ଧୋଇକି ସ୍ନାନ କରିକି ଆସିବେ। ପ୍ରଥମେ ଉମା ମହେଶ୍ୱରଙ୍କର ପୂଜା କରିବେ, ଆଳତି କରିବେ। ପୂଜା ଆଳତି ଶେଷ କରିବା ପରେ ଯେଉଁ ପଞ୍ଚାମୃତ ଆପଣ ପୂଜାରେ ପ୍ରସ୍ତୁତ କରିଥିବେ, ଠାକୁରଙ୍କୁ ଭୋଗ ରୂପରେ ଅର୍ପଣ କରିଥିବେ, ସେହି ପଞ୍ଚାମୃତକୁ ପାଇକି ନିଜର ବ୍ରତ ପୂରଣ କରିବେ ବା ପାରଣା କରିବେ। ବାଲି ତୃତୀୟା ବ୍ରତରେ ମହାଦେବ ଏବଂ ମା ପାର୍ବତୀଙ୍କୁ କେବଳ ଫଳମୂଳ ଭୋଗ ଲାଗିଥାଏ। ଫଳମୂଳ ବ୍ୟତୀତ ଆପଣ କୌଣସି ପାକ ଦ୍ରବ୍ୟ ଭୋଗ ଲଗେଇବେ ନାହିଁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଶିବଲିଙ୍ଗ ରହିଛନ୍ତି। ଯେମିତି ଶିବଲିଙ୍ଗ ତିଆରି ହେଇଛନ୍ତି, ସେମିତି ହିଁ ଆପଣ ବାଲିରେ ତିଆରି କରିବେ। କୌଣସି ଜଳାଶୟ, ନଦୀ ପଠାରୁ ଆପଣ ଓଦା ବାଲି ଆଣିବେ। ଓଦା ବାଲିରେ ସୁନ୍ଦର ଭାବରେ ତିଆରି କରିପାରିବେ। ଶୁଖିଲା ବାଲି ଝଡ଼ିକି ତଳେ ପଡ଼ିଯିବ। ତେଣୁ ଓଦା ବାଲି ଯଦି ନଥିବ, ତାହେଲେ ବାଲିରେ ପାଣି ପକାଇକି ଓଦା କରିବେ। ଏମିତି ହିଁ ଶିବଲିଙ୍ଗ ତିଆରି କରିବେ ଏବଂ ଯେଉଁପଟେ ଜଳ ଯାଉଛି, ତାକୁ ହିଁ ଜଳଧାରୀ କୁହାଯାଏ। ଜଳଧାରୀ ସ୍ୱୟଂ ହେଉଛନ୍ତି ଶକ୍ତି ବା ମାଆଙ୍କର ସ୍ୱରୂପ। ଯଦି ଆପଣ ଚାହୁଁଛନ୍ତି ମାଆଙ୍କୁ ଅଲଗା ସ୍ଥାପନା କରିବା ପାଇଁ, ତାହେଲେ ଗୋଟିଏ ମୁଠା କରିବେ, ବାଲିର ଗୋଟିଏ ଛୋଟିଆ ମୁଠାଟେ କରିକି ମହାଦେବଙ୍କ ପାଖରେ ରଖିବେ। ତାଙ୍କୁ ମାଆଙ୍କର ସ୍ୱରୂପ ଭାବରେ ପୂଜା କରିବେ। ତାଙ୍କୁ ସିନ୍ଦୁର ଲଗେଇଦେବେ, ହଳଦୀ ଲଗେଇଦେବେ ଏବଂ ଅଳତା, ଯେମିତିକି ଶୃଙ୍ଗାର ଜିନିଷ ଅର୍ପଣ କରାଯାଏ, ଶଙ୍ଖା ଦୁଇପଟ, ଏସବୁ ମାଆଙ୍କୁ ଅର୍ପଣ କରିବେ। ମହାଦେବଙ୍କୁ କେବଳ ଚନ୍ଦନ ଲଗେଇଦେବେ, ବେଲପତ୍ର ଅର୍ପଣ କରିବେ। ମାଆଙ୍କୁ ମଧ୍ୟ ବେଲପତ୍ର ଅର୍ପଣ କରିବେ। ସମସ୍ତ ରଙ୍ଗର ଫୁଲ ଏବଂ ସମସ୍ତ ପ୍ରକାରର ଫୁଲ ଆପଣ ମହାଦେବଙ୍କୁ ଏବଂ ମାଆଙ୍କୁ ଅର୍ପଣ କରିପାରିବେ। ଯଦି ଦୁର୍ଲଭା ପତ୍ର ଅଛି, ତାହେଲେ ମାଆଙ୍କୁ ଅର୍ପଣ କରିବେ। ମହାଦେବଙ୍କୁ ଦୁର୍ଲଭା ପତ୍ର ଅର୍ପଣ କରାଯାଏ ନାହିଁ। କେବଳ ବେଲପତ୍ର ଏବଂ ଶମୀପତ୍ର ଯଦି ମିଳିବ, ତାହେଲେ ମହାଦେବଙ୍କୁ ଅର୍ପଣ କରିବେ। ମହାଦେବଙ୍କୁ ଧଳା ରଙ୍ଗ ପ୍ରିୟ, ତେଣୁ ଧଳା ରଙ୍ଗର ଗୋଟିଏ ବସ୍ତ୍ର ଏବଂ ପଇତା ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ। ମାଆଙ୍କୁ ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରିବେ। ଶଙ୍ଖା ଦୁଇ ପଟ ନିଶ୍ଚୟ ଦେବେ, ସିନ୍ଦୁର ଠୋପାଏ ଲଗେଇଦେବେ, ହଳଦୀ ଟିକେ ଲଗେଇଦେବେ। ଯଦି ଅଛି ଆପଣଙ୍କ ପାଖରେ ଅଳତା, ତାହେଲେ ଅଳତା ମଧ୍ୟ ପାଦ ଚିନ୍ତା କରିକି ପାଦ ଦେଶରେ ଟିକିଏ ଅଳତା ମଧ୍ୟ ଲଗେଇଦେବେ ମାଆଙ୍କୁ। ପୂଜା ପୂର୍ବରୁ ଯେମିତି କଳସ ସ୍ଥାପନା କରାଯାଏ, ସେସବୁ ବିଧି ମୁଁ ଆଗରୁ ସେୟାର ମଧ୍ୟ କରିଛି। କେବଳ ପଞ୍ଚଦେବତାଙ୍କର କଳସ ଆପଣ ସ୍ଥାପନା କରିପାରିବେ କିମ୍ବା ଗୋଟିଏ କଳସରେ ଆପଣ ଶ୍ରୀ ଗଣେଶଙ୍କୁ ଆବାହନ କରିକି ପୂଜା କରିପାରିବେ। ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ, ସେ ଅଗ୍ରପୂଜ୍ୟ, ତାଙ୍କ ପୂଜା ନ କରାଯାଇ କୌଣସି ପୂଜା କରାଯାଏ ନାହିଁ। ତେଣୁ କଳସରେ ଆପଣ ପଞ୍ଚଦେବତାଙ୍କୁ ଏକାଠି ପୂଜା କରିପାରିବେ, ନଚେତ୍ ଶ୍ରୀ ଗଣେଶଙ୍କୁ ପୂଜା କରିପାରିବେ। ଓଁ ଗଂ ଗଣପତୟେ ନମଃ, ଇଏ ହେଉଛି ଶ୍ରୀ ଗଣେଶଙ୍କର ମନ୍ତ୍ର। ତା ସହିତ ଆପଣ ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏଇ ମନ୍ତ୍ର, ଯେମିତିକି ଓଁ ସିଦ୍ଧି ବିନାୟକ ନମଃ, ଏମିତି କହି କହିକି ଆପଣ ଶ୍ରୀ ଗଣେଶଙ୍କର ପୂଜା କଳସରେ କରିବେ। କଳସ ଉପରେ ଗୁଆଟିଏ ନଚେତ୍ ନଡ଼ିଆଟିଏ ଆପଣ ରଖିପାରିବେ, ଗୋଟା ଫଳଟିଏ ମଧ୍ୟ ରଖିପାରିବେ। ବେଲପତ୍ର, ଦୁବ ଇତ୍ୟାଦି ଫୁଲ, ଯେକୌଣସି ଫୁଲ ଆପଣ ଦେଇପାରିବେ। ସବୁକିଛି କଳସରେ ଅର୍ପଣ କରିକି ଦୀପ ପ୍ରଜ୍ୱଳିତ କରିବେ, ଆଚମନ କରିବେ, ତାପରେ ସଂକଳ୍ପ କରିବେ। ଦୀପ ପୂଜା, ଘଣ୍ଟି ପୂଜା, ଶଙ୍ଖ ପୂଜା ସବୁ କରିନେବେ। ତାପରେ ଆପଣ ଶିବଲିଙ୍ଗ ତିଆରି କରିବେ ବାଲିରେ। ଶିବଲିଙ୍ଗ ଏବଂ ମାଆଙ୍କର ସ୍ୱରୂପ ଭାବରେ ଗୋଟିଏ ମୁଠିଟିଏ ରଖିବେ ମହାଦେବଙ୍କ ପାଖରେ ଏବଂ ମହାଦେବ ଏବଂ ମାଆଙ୍କୁ ପୂଜା କରିବେ, ଯଦି ନିଜେ କରୁଛନ୍ତି। ଯଦି ନିଜେ ନ କରୁଛନ୍ତି, ତାହେଲେ ଆପଣ ବ୍ରାହ୍ମଣଙ୍କୁ ଡାକିକି ତାଙ୍କ ହସ୍ତରେ କରାଇବେ, ବହୁତ ସୁନ୍ଦର ଭାବରେ ସେ ପୂଜା କରାଇଦେବେ। ଯଦି ସେମିତି ବି ସୁବିଧା ନାହିଁ, ଆପଣ ମନ୍ଦିରକୁ ଯାଇକି ସେଠି ପ୍ରଥମେ ତାଙ୍କ ପାଖରେ ସଂକଳ୍ପ କରି ଆସିବେ। ନନାଙ୍କୁ କହିବେ, ତାଙ୍କୁ 50 ଟଙ୍କା ଦେଲେ ସେ ନିଶ୍ଚୟ ଆପଣଙ୍କୁ ସଂକଳ୍ପ କରିଦେବେ। ତ ଆପଣ ସେଠି ସଂକଳ୍ପ କରିକି ଘରକୁ ଆସିବେ, ତାପରେ ଠାକୁରଙ୍କୁ ସ୍ଥାପନା କରିକି ପୂଜା କରିପାରିବେ। ଆପଣଙ୍କ ସମୟ ଉପରେ ନିର୍ଭର କରେ। ଯଦି ଆପଣ ସକାଳେ ସମୟ ପାଉଛନ୍ତି, ସକାଳେ ପୂଜା କରନ୍ତୁ, ଦିନସାରା ବ୍ରତରେ ରହିଲେ। ଯଦି ସକାଳେ ବି ସମୟ ନାହିଁ, ତାହେଲେ ଆପଣ ପ୍ରଦୋଷ ପୂଜା କରନ୍ତୁ, ଯେମିତିକି ଆପଣଙ୍କର 5ଟା ବେଳେ ଆପଣ ପୂଜା ଆରମ୍ଭ କରିବେ। ତ ସେମିତି ଆପଣ ବି କରିପାରିବେ। ନିଜର ସମୟ ଉପରେ ନିର୍ଭର କରେ, କାହିଁକିନା ବର୍ତ୍ତମାନ ସମସ୍ତେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବହୁତ କମେଣ୍ଟ ଆସିକି ଆମ ପାଖରେ ସମୟ ନାହିଁ। ତ ଏମିତି ମଧ୍ୟ ଆପଣ କରିପାରିବେ, କିନ୍ତୁ ପୁରା ଦିନ ଆପଣ ବ୍ରତରେ ରହିବେ। ଓଁ ନମ ଶିବାୟ ଏଇ ପଞ୍ଚାକ୍ଷରୀ ମନ୍ତ୍ରକୁ ଆପଣ ଜପ କରୁଥିବେ। କେବଳ ମହାଦେବଙ୍କୁ ନୁହେଁ, ମାଆଙ୍କୁ ମଧ୍ୟ ସ୍ମରଣ କରିବେ। ଓଁ ଉମା ମହେଶ୍ୱରାଭ୍ୟାଂ ନମଃ। ମାଆଙ୍କର ଏବଂ ପ୍ରଭୁଙ୍କର ଉଭୟଙ୍କର ଏହି ପୂଜା କରାଯାଇଥାଏ ବାଲି ତୃତୀୟାରେ, ତେଣୁ ଉଭୟଙ୍କୁ ସ୍ମରଣ କରିବେ। ଯେତେବେଳେ ଆପଣ ଠାକୁରଙ୍କର ଆଳତି କରିବେ, କର୍ପୂରରେ ବା ଘିଅ ଦୀପରେ ଆଳତି କରିବେ, ସେତେବେଳେ ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଏହି ମନ୍ତ୍ରଟି ଗାଇବେ। ଭବଂ ଭବାନୀ ସହିତଂ ନମାମି। ଭବାନୀ କହିଲେ ମା, ଭବ ହେଉଛନ୍ତି ଭଗବାନ ମହାଦେବ। ମହାଦେବଙ୍କ ସହିତ ମାଙ୍କୁ ଏଠି ଏକତ୍ର ଭାବରେ ଆପଣ ଆଳତି କରୁଛନ୍ତି ବା ପୂଜା କରୁଛନ୍ତି।
ତେଣୁ ଉଭୟଙ୍କର ଏହି ଆଳତି ଗୀତ ବା ଏହି ମନ୍ତ୍ରଟି ଆପଣ ଗାଇକି ଆଳତି କରିବେ। ବାଲି ତୃତୀୟା ବ୍ରତରେ ଗୋଟିଏ ବ୍ରତ ପୂଜା କରାଯାଇଥାଏ। ବ୍ରତର ରଙ୍ଗ ଆପଣ ଲାଲ ନେଇପାରିବେ, ହଳଦିଆ ନେଇପାରିବେ, ଧଳା ବି ନେଇପାରିବେ। ବ୍ରତର ରଙ୍ଗରେ ସେମିତି କିଛି ବାରଣ ନାହିଁ କି ଏଇ ବ୍ରତର ରଙ୍ଗ ହେଲେ ହେବ, ନହେଲେ ନାହିଁ। ଯିଏ ସୃଷ୍ଟିକର୍ତ୍ତା, ତାଙ୍କ ପାଖରେ କୌଣସି ରଙ୍ଗର ଫରକ ପଡ଼େ ନାହିଁ। ମାଆଙ୍କର ଲାଲ ରଙ୍ଗ ପ୍ରିୟ, ମହାଦେବଙ୍କ ଧଳା ରଙ୍ଗ ପ୍ରିୟ। ତେଣୁ ଏଇ ଦୁଇଟି ରଙ୍ଗ ହେଲେ ଆପଣ ନେଇପାରିବେ। ଯଦି ଏ ଦୁଇଟି ରଙ୍ଗ ନାହିଁ, ତାହେଲେ ହଳଦିଆ ନେଲେ ବି ସେତେ କିଛି ଭୁଲ ନାହିଁ। ତ ଯେକୌଣସି ରଙ୍ଗର ଗୋଟିଏ ସୂତା ନେବେ। ସୂତା 5 ଖିଅ, 7 ଖିଅ ଏମିତି କରିକି ଆପଣ ନେଇପାରିବେ। ସୂତାକୁ ଗୁଡ଼େଇକି ପୂଜା କରିବେ ଠାକୁରଙ୍କ ପାଖରେ ରଖିକି। ସେଥିରେ ଉମା ମହେଶ୍ୱରଙ୍କ ନାମରେ ଆପଣ 5 ଗଣ୍ଠି, 7 ଗଣ୍ଠି ପକାନ୍ତୁ ବା ହାତରେ ସେଦିନ ପିନ୍ଧିବେ। ଯେଉଁଦିନ ପାରଣା କରିବେ, ସେଦିନ ବ୍ରତକୁ ଆପଣ ଜଳାଶୟରେ ଉଭେଇ ପାରିବେ, ରଖି ମଧ୍ୟ ପାରିବେ। ଯଦି ରଖିବେ, ବର୍ଷ ସାରା ଲଗେଇ ପାରିବେ। ଯଦି କେଉଁଠି ଛୁଆଁ ହେଇଯାଉଛି, ତାହେଲେ ଆପଣ ଜଳାଶୟରେ ବିସର୍ଜନ କରିଦେବେ। ଯଦି ଆପଣଙ୍କର କୌଣସି ମୃତ ବ୍ୟକ୍ତିଙ୍କ ଶରୀରକୁ ଛୁଇଁ ଦେଲେ, ତାହେଲେ ସେ ମାରା ହେଇଯାଉଛି। ଛୁତକ ଯାହାର ଏନ୍ତୁଡ଼ି ଥିବ, ତ ତାଙ୍କୁ ଛୁଇଁ ଦେଲେ ତ ମାରା ହେଇଯିବ। ସେଠି ଆପଣ ବିସର୍ଜନ କରିପାରିବେ। ନଚେତ୍ ବ୍ରତକୁ ହାତରେ ଧାରଣ କରି ରଖିପାରିବେ। ମଝିରେ ମଝିରେ ଆପଣଙ୍କ ଋତୁସ୍ରାବ ସମୟରେ କଞ୍ଚା କ୍ଷୀରରେ ବା ପଞ୍ଚାମୃତରେ ଟିକେ ଧୋଇଦେବେ ବ୍ରତକୁ। ପୁଣି ଯେତେବେଳେ ତା ପର ବର୍ଷ ଆପଣ ପୂଜା କରିବେ, ପୁରୁଣା ବ୍ରତଟିକୁ ରଖିକି ନୂଆ ବ୍ରତ ଯାହା ପୂଜା କରିଥିବେ, ତାକୁ ଧାରଣ କରିପାରିବେ। ଏମିତି ମଧ୍ୟ କରିପାରିବେ। ବ୍ରତରେ ସେମିତି ବିଶେଷ କିଛି ନିୟମ ନାହିଁ, କିନ୍ତୁ ବ୍ରତଟିଏ ପୂଜା କରାଯାଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାଟିରେ ମୁଁ ଶିବଲିଙ୍ଗ ଏବଂ ମାଆଙ୍କର ସ୍ୱରୂପ ତିଆରି କରିଥିଲି। ମାଆଙ୍କୁ ଗୋଟିଏ ଛୋଟିଆ ମୁଠିରେ ମୁଁ ପୂଜା କରିଥିଲି। ଏମିତି ହିଁ ଆପଣ ବାଲିରେ ତିଆରି କରିବେ। ଇଏ ତ ମାଟିରେ ତିଆରି ହେଇଛନ୍ତି, ଆପଣ ବାଲିରେ ତିଆରି କରିବେ। କାହିଁକିନା ଏ ବ୍ରତର ନାଁ ହିଁ ହେଉଛି ବାଲି ତୃତୀୟା। ତେଣୁ ବାଲି ଯେଉଁଠୁ ଆଣିବେ, ସିଏ ଶୁଦ୍ଧ ଜାଗା ହେଇଥିବ। ଜଳାଶୟ ପାଖରୁ ହିଁ ବାଲି ଆସିଥାଏ, ଯେମିତିକି ନଦୀ ପଠାରୁ ଆସିଥାଏ, ନଦୀ ପାଖରୁ ହିଁ ଆସିଥାଏ। ତ ସେମିତି ଯଦି ସୁବିଧା ନାହିଁ, ଆପଣଙ୍କ ପାଖରେ କିଛି ଶୁଦ୍ଧ ବାଲି ଅଛି, ତାହେଲେ ଆପଣ ସେ ବାଲିରେ ପାଣି ପକାଇକି ସେଥିରେ ମଧ୍ୟ ଆପଣ ଶିବଲିଙ୍ଗ ଏବଂ ମାଆଙ୍କର ସ୍ୱରୂପ ତିଆରି କରିକି ପୂଜା କରିପାରିବେ। ଏହି ବାଲି ତୃତୀୟା ବ୍ରତର ଗୋଟିଏ ବ୍ରତ କଥା ବା ବ୍ରତ ବହି ଅଛି। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ତାହେଲେ ବାଲି ତୃତୀୟା ବ୍ରତ କଥା ମାଗିବେ ଦୋକାନରେ, ଆପଣଙ୍କୁ ବହି ମିଳିଯିବ। ଆପଣ ନଚେତ୍ ଗୁଗୁଲରେ ସର୍ଚ୍ଚ କରିବେ, ଯଦି ଆପଣଙ୍କୁ PDF ମିଳିଯିବ, ତାହେଲେ ଭଲ କଥା, ଆପଣ ବ୍ରତ ବହି ପଢ଼ିପାରିବେ। ଯଦି ବି ନ ମିଳୁଛି, ତାହେଲେ ବ୍ୟସ୍ତ ହେବେ ନାହିଁ। ପୂଜା କରିବାର ଯେଉଁ ଇଚ୍ଛାଟି ଥାଏ, ସେ କୌଣସି ଜିନିଷ ପାଇଁ ବନ୍ଦ ହେବ ନାହିଁ। ଆପଣଙ୍କର ଇଚ୍ଛା ଅଛି, ଆପଣ ପୂଜା କରିବେ, ଠାକୁରଙ୍କୁ ସ୍ଥାପନା କରିବେ, ପଞ୍ଚାକ୍ଷରୀ ମନ୍ତ୍ର ଗାଇବେ। ମୁଁ ଆପଣଙ୍କୁ ଯେମିତି କହିଲି, କଳସ ସ୍ଥାପନା କରିବେ, ପୂଜା କରିବେ, ଏଥିରେ କୌଣସି ପ୍ରକାରର ଭୁଲ ନାହିଁ। ଓଷା ବ୍ରତର ଯେଉଁ ବହି, ପ୍ରଥମେ ସେ ବହି ଆସିନଥାଏ। ପ୍ରଥମେ ଠାକୁରଙ୍କର ପୂଜା କରାଯାଏ, ଦେବତାଙ୍କର ପୂଜା କରାଯାଉଥିଲା। ପୂଜାକୁ ଦେଖି ଦେଖି କେହି ନା କେହି ଏ ବହି ଲେଖିଛନ୍ତି। ତେଣୁ ବହିକୁ ଏତେ ଗୁରୁତ୍ୱ ଦେବେ ନାହିଁ କି ମନ ଦୁଃଖ କରିବେ ନାହିଁ କି ମୋ ପାଖରେ ବହି ନାହିଁ ବୋଲି। ସେମିତି କିଛି ବି ନାହିଁ। ପଞ୍ଚାକ୍ଷରୀ ମନ୍ତ୍ର ମନେ ରଖିଛନ୍ତି, ଓଁ ନମଃ ଶିବାୟ, ଓଁ ଉମା ମହେଶ୍ୱରାଭ୍ୟାଂ ନମଃ, ବାସ୍ ଓଁ ଗଙ୍ଗଣପତୟ ନମଃ, ଏଇସବୁ ମନ୍ତ୍ର ଦ୍ୱାରା ଆପଣ ପୂଜା କରିପାରିବେ। ତେଣୁ ପୁସ୍ତକ ପାଇଁ ଏତେ ବ୍ୟସ୍ତ ହେବେ ନାହିଁ। ବାଲି ତୃତୀୟା ବ୍ରତର ବହୁତ ମାହାତ୍ମ୍ୟ ରହିଛି, ଯାହାକି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ବାଲି ତୃତୀୟା ବ୍ରତ ସ୍ୱୟଂ ମା ପାର୍ବତୀ କରିଥିଲେ। ବାଲିରେ ମହାଦେବଙ୍କର ସ୍ଥାପନା କରି ମହାଦେବଙ୍କୁ ପୂଜା କରିଥିଲେ। ସେଥିପାଇଁ ସ୍ୱୟଂ ମହାଦେବଙ୍କୁ ପତି ରୂପରେ ପାଇଥିଲେ। ତେଣୁ ଯେଉଁ ଝିଅମାନେ, ଅବିବାହିତ ଝିଅମାନେ ସେଇ ମହାଦେବଙ୍କ ପରି ପତି ପାଇବାକୁ ଚାହୁଁଛନ୍ତି, ସେମାନେ ଏ ବ୍ରତ କରିଥାନ୍ତି ଏବଂ ଫଳ ମଧ୍ୟ ପାଇଥାନ୍ତି। ତା ସହିତ ଯେଉଁ ମହିଳାମାନେ, ବିବାହିତ ମହିଳାମାନେ, ସେମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିକି ମଧ୍ୟ ପୂଜା କରିଥାନ୍ତି। ସନ୍ତାନ ସନ୍ତତିଙ୍କ ପାଇଁ ମଧ୍ୟ ପୂଜା କରିଥାନ୍ତି। ଶ୍ରୀ ଗଣେଶଙ୍କୁ ସ୍ଥାପନା କରିଥାନ୍ତି। ମହାଦେବ ଏବଂ ମା ପାର୍ବତୀଙ୍କର ଅତ୍ୟନ୍ତ ପ୍ରିୟ ପୁତ୍ର ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ଉଭୟ ଶିବ ପରିବାର ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏହି ବ୍ରତରେ। ଯଦି ଆପଣ ବାଲି ତୃତୀୟା ବ୍ରତ କରୁନାହାନ୍ତି, ତାହେଲେ ସେଦିନ ପୋଟଳ ଖାଇବେ ନାହିଁ ଏବଂ ମୂଳା ମଧ୍ୟ ଖାଇବେ ନାହିଁ। ସେଦିନ ପିଆଜ ରସୁଣ ବ୍ୟବହାର କରିବେ ନାହିଁ ରୋଷେଇ କରିବା ସମୟରେ। ଉଷୁନା ଖାଇଲେ କିଛି ପାପ ଲାଗେ ନାହିଁ, କିନ୍ତୁ ପିଆଜ ରସୁଣରେ ପାପ ଲାଗିଥାଏ। ଯେହେତୁ ଏତେ ବଡ଼ ଦିନଟିଏ ବାଲି ତୃତୀୟା ବ୍ରତ, ସେଦିନ ଅରୁଆ ଖାଇବେ, ନଚେତ୍ ଉଷୁନାରେ ଆପଣ ପିଆଜ ରସୁଣ ନ ପକାଇକି କିଛି ସାଧା ରୋଷେଇ କରିକି ଆପଣ ଖାଇପାରିବେ। ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ବାଲିରେ ଯେତେବେଳେ ଆପଣ ଶିବଲିଙ୍ଗ ତିଆରି କରିବେ, ସେତେବେଳେ ଆପଣ ସର୍ପ ତିଆରି କରିପାରିବେ ନାହିଁ, କାହିଁକିନା ସେ ଭାଙ୍ଗିକି ଗଳି ପଡ଼ିବେ। ତେଣୁ ସେଥିପାଇଁ ଆଦୌ ବ୍ୟସ୍ତ ହେବେ ନାହିଁ। ଶିବଲିଙ୍ଗ ଉପରେ ଆପଣ ବେଲପତ୍ରଟିଏ, ପୁଷ୍ପଟିଏ ରଖିଦେବେ, ସେଥିରେ କୌଣସି ଦୋଷ ଲାଗିବ ନାହିଁ।
ପଞ୍ଚାମୃତ ଟିକେ ତିଆରି କରିବେ, ସିଞ୍ଚନ କରିକି ଠାକୁରଙ୍କୁ ଆପଣ ସ୍ନାନ କରାଇବେ। ସେହି ପଞ୍ଚାମୃତକୁ ଆପଣ ରଖିଥିବେ। ତା ପରଦିନ ଯେତେବେଳେ ସ୍ନାନ କରିକି ଆସିବେ, ପୁରା ଭୋରୁ ଭୋରୁ ଆପଣ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିବେ, ବ୍ରାହ୍ମ ମୁହୂର୍ତ୍ତରୁ ଅନ୍ଧାର ଥିବ, ଆସିକି ମହାଦେବଙ୍କ ଏବଂ ମା ପାର୍ବତୀଙ୍କର ପୂଜା କରିବେ। ଯେଉଁ ଶିବଲିଙ୍ଗ ସ୍ଥାପନା କରିଥିବେ, ତାଙ୍କରି ହିଁ ପୂଜା କରିବେ, ଆଳତି କରିବେ ଏବଂ ପ୍ରଣାମ କରିକି ସେଇ ପଞ୍ଚାମୃତ ଯେଉଁ ଥିବ, ସେଇ ପଞ୍ଚାମୃତକୁ ପାଇବେ। ସେଇ ପଞ୍ଚାମୃତ ଠାକୁରଙ୍କ ପାଖରେ ସେମିତି ରଖିଥିବେ, ତାକୁ ହିଁ ପାଇଲେ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆପଣ ବ୍ରତର ପାରଣା କରିପାରିବେ। ପାରଣାରେ ମଧ୍ୟ ଫଳମୂଳ ଆପଣ ଭୋଗ ଲଗେଇକି ସେଇ ଫଳମୂଳ ଖାଇପାରିବେ, ଯଦି ଆପଣ ତା ପରଦିନ ଗଣେଶ ଚତୁର୍ଥୀ ବ୍ରତ ରଖିବାକୁ ଚାହୁଁଛନ୍ତି। ନଚେତ ଆପଣ ଖେଚୁଡ଼ି, କ୍ଷୀରି, ପୁରୀ, ଡାଲମା ଏସବୁ କରିକି ମଧ୍ୟ ଠାକୁରଙ୍କୁ ଭୋଗ ଲଗେଇକି ସେଥିରେ ମଧ୍ୟ ପାରଣା କରିପାରିବେ। ପାରଣା ସମୟରେ କେବେ ବି ଦାନ କଥା ଭୁଲିବେ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ ବ୍ରାହ୍ମଣଙ୍କୁ କିଛି ବସ୍ତ୍ର ହେଲା, ଛତା ହେଲା, ଚପଲ ହେଲା କିମ୍ବା କିଛି ମୁଦ୍ରା ହେଲା, ଯାହା ଆପଣଙ୍କ ପାଖରେ ଅଛି, କିଛି ନା କିଛି ବ୍ରାହ୍ମଣଙ୍କୁ ଦାନ କରିବେ, ନଚେତ ଅନ୍ନଦାନ କରିବେ। କାହାକୁ ବି କରିପାରିବେ, ସେମିତି ନୁହେଁ ଯେ ଆପଣ କେବଳ ବ୍ରାହ୍ମଣଙ୍କୁ ଦେବେ। ଆପଣଙ୍କ ଘର ପାଖରେ କୌଣସି ବ୍ୟକ୍ତି ଅଛନ୍ତି ଯାହାଙ୍କର ଏସବୁ ଜିନିଷର ଆବଶ୍ୟକତା ରହିଛି, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ। ବାସ୍, ଆପଣ ନିଜେ କିଛି ଦାନ କରିବା ଦରକାର। ଯଦି କିଛି ସୁବିଧା ନାହିଁ, ଆପଣ କୌଣସି ପାଣ୍ଠିକୁ ଦାନ କରିପାରିବେ। ଯେଉଁମାନେ ସମାଜରେ କିଛି ଲୋକ ହିତକାରୀ କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି କିଛି ଜାଗାକୁ ଆପଣ ଡୋନେଟ୍ ମଧ୍ୟ କରିପାରିବେ। ବହୁତ କମେଣ୍ଟ ଆସୁଛି କି ଆମେ ହଷ୍ଟେଲରେ ରହୁଛୁ, ବାହାରେ ରହୁଛୁ, ତ ଆମେ ଏଇ ଓଷା ବ୍ରତ କେମିତି କରିବୁ, ଆମେ କରିବାକୁ ଚାହୁଁଛୁ। ଯଦି ଏମିତି ପରିସ୍ଥିତିରେ ଆପଣମାନେ ଅଛନ୍ତି, ଓଷା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଭୋଜନରେ ଯେମିତିକି ଶୁଦ୍ଧତା ରଖିବା କଥା ସେମିତି ରଖିବେ। ଆପଣ ତ ବାଲି ତୃତୀୟା ବ୍ରତରେ ଜଳପାନ ବି କରାଯାଏ ନାହିଁ, ତେଣୁ ଆପଣ ବ୍ରତରେ ରହିବେ। ଯେଉଁଠି ଆପଣଙ୍କର ହଷ୍ଟେଲ, ସେଠି ନିଶ୍ଚୟ ମନ୍ଦିର ଥିବ। ସେଠି ଆପଣ ନନାଙ୍କ ପାଖକୁ ଯାଇକି ସକାଳେ ସ୍ନାନ ଇତ୍ୟାଦି ପରେ ସଂକଳ୍ପ କରିକି ଆସିବେ। ନନାଙ୍କୁ ଆପଣ କହିବେ, ତାଙ୍କ ପାଖେ ସବୁକିଛି ରହିଥିବ, ଅକ୍ଷତ, ଗୁଆ, କୁଶ ଇତ୍ୟାଦି, ସେ ଆପଣଙ୍କୁ ସଂକଳ୍ପ କରେଇଦେବେ। ସଂକଳ୍ପ କରିସାରିଲା ପରେ ଆପଣ ବ୍ରତରେ ରହିଲେ। ତା ପରଦିନ ଆପଣ ସେଇ ମନ୍ଦିରକୁ ସ୍ନାନ କରିକି ବହୁତ ଶୀଘ୍ର ପଳାଇବେ। ଠାକୁରଙ୍କ ଯେତେବେଳେ ମଙ୍ଗଳ ଆଳତି କରାଯାଉଛି, ପ୍ରଥମେ ସେଠି ଆଳତି କରିବେ ଏବଂ ଠାକୁରଙ୍କୁ କିଛି ଫଳମୂଳ ଭୋଗ ଲଗାଇବେ। ସେଇ ପ୍ରସାଦକୁ ପାଇକି ଆପଣଙ୍କର ବ୍ରତ ଆପଣଙ୍କର ପୂରଣ କରିବେ। ତ ଏଥିରେ କିଛି ବି ଅସୁବିଧା ନାହିଁ, କାହିଁକିନା ଏ ବ୍ରତ ତ କିଛି ଖାଇବାର ନାହିଁ। ବ୍ରତର ପାରଣା ପରେ ଆପଣ ପିଆଜ ରସୁଣ ଏସବୁ ସେଦିନ ନ ଖାଇକି କୌଣସି ମନ୍ଦିରର ପ୍ରସାଦ ଖାଇପାରିବେ, କିମ୍ବା ଯଦି ଆପଣଙ୍କ ହଷ୍ଟେଲରେ ଅରୁଆ ମିଳୁଥିବ, ତାହେଲେ ଆପଣ ଅରୁଆ ଖାଇପାରିବେ, ନଚେତ୍ କୌଣସି ମନ୍ଦିରରୁ ପ୍ରସାଦ ଆଣିକି ଖାଇପାରିବେ। ମୁଁ ବି ଏମିତି ହିଁ କରୁଥିଲି ହଷ୍ଟେଲରେ ଥିବା ସମୟରେ। ମନ୍ଦିରରେ ସବୁ ଠାକୁରଙ୍କୁ ଭୋଗ ଲାଗେ ଯେଉଁ ପ୍ରସାଦ, ସେଇ ପ୍ରସାଦ ଆମେ ସେଠି କିଣିକି ଆଣିକି ତାକୁ ଖାଉ, ଯାହାଦ୍ୱାରା କି ଆମର ବ୍ରତର ପାରଣା ଠିକ୍ସେ ହେଇପାରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ବାଲି ତୃତୀୟା ବ୍ରତ ଅତ୍ୟନ୍ତ କଠିନ ବ୍ରତ, କିନ୍ତୁ ମୋତେ ଲାଗେନି କି କଠିନ ବ୍ରତ, କାହିଁକି ନା ନିର୍ଜଳା ଏକାଦଶୀ ବୋଲି ଗୋଟିଏ ଏକାଦଶୀ ବ୍ରତ ମଧ୍ୟ ଅଛି, ଯେଉଁ ଏକାଦଶୀରେ କି ଜଳପାନ ମଧ୍ୟ କରାଯାଏ ନାହିଁ, କିଛି ଖିଆଯାଏ ନାହିଁ, କିଛି ପିଆଯାଏ ନାହିଁ। ତେଣୁ ବାଲି ତୃତୀୟା ବ୍ରତରେ ମଧ୍ୟ ଠିକ୍ ସେମିତି। ତ ଏଥିରେ କିଛି ବି କଠିନ ନୁହେଁ, ଯେଉଁମାନେ କରନ୍ତି ସେମାନେ ଆରାମସେ କରିପାରିବେ। ଯଦି ଆପଣଙ୍କ ଶରୀର ଅସୁସ୍ଥ ଅଛି, ତାହେଲେ ଆପଣ କେବଳ ଉମା ମହେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଧ୍ୟାନ କରନ୍ତୁ, ସେଦିନ ମନ୍ଦିରରେ ଦର୍ଶନ କରନ୍ତୁ, ସେଥିରେ ମଧ୍ୟ ଶିବଶକ୍ତିଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କୁ ମିଳିବ। ବହୁତ କୁଆଁରୀ ଝିଅମାନଙ୍କର ଜାତକରେ ବହୁତ କିଛି କୁହାଯାଏ କି ମଙ୍ଗଳ ଦୋଷ ଅଛି, ଏ ଦୋଷ ଅଛି, ସେ ଦୋଷ ଅଛି, ନାଗ ନାଡ଼ି ପଡ଼ୁଛି, ବିବାହ ହେଇପାରୁନି, ଏଇଭଳି ଟାଇପ୍ର ବହୁତ କଥା ଆପଣମାନେ ଶୁଣିଥିବେ। ସେଥିପାଇଁ ତାଙ୍କର ପିତାମାତାଙ୍କୁ ବହୁତ ଖର୍ଚ୍ଚ ବି କରିବାକୁ ପଡ଼େ। ଯଦି ସେମିତି କିଛି ପରିସ୍ଥିତି ଆପଣଙ୍କର ରହିଛି, ତାହେଲେ ମହାଦେବଙ୍କର ଶରଣାପନ୍ନ ହୁଅନ୍ତୁ। ଏହି ବାଲି ତୃତୀୟା ବ୍ରତ, ଏହି ତୃତୀୟା ତିଥି, ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥି, ଏହି ତିଥିରେ ଉମା ମହେଶ୍ୱରଙ୍କର ଶରଣାପନ୍ନ ହୁଅନ୍ତୁ, ଶିବଶକ୍ତିଙ୍କୁ ଆରାଧନା କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ। ବେଲପତ୍ର ଏବଂ କଞ୍ଚା କ୍ଷୀର ଆପଣ ଅର୍ପଣ କରନ୍ତୁ। ପ୍ୟାକେଟ୍ କ୍ଷୀର ନେବେନି। ଯଦି ପ୍ୟାକେଟ୍ କ୍ଷୀର ଆପଣଙ୍କର ଆଭେଲେବୁଲ୍ ଆଉ ଅଲଗା କିଛି ମିଳୁନି, ତାହେଲେ ଆପଣ ଶୁଦ୍ଧ ଜଳ ଟିକେ ନେବେ, ବାସି ଜଳ ନେବେନି। ଶୁଦ୍ଧ ଜଳ, ବେଲପତ୍ର ଏବଂ ଫୁଲ, ଯାହା ମହାଦେବଙ୍କୁ ପ୍ରିୟ, ଯେକୌଣସି ଫୁଲ ହେଲା, ଆପଣଙ୍କର ଚମ୍ପା ଫୁଲ, ଏଇସବୁ ଦୁଦୁରା, ଗୟସ, ଆପଣଙ୍କର ଯାହା ବି ଅରଖ ଇତ୍ୟାଦି ମିଳୁଛି, ସେଇ ଫୁଲ ଆପଣ ନେବେ, କନିଅର ନେବେ। ସେଇସବୁ ଫୁଲରେ ଏବଂ ବେଲପତ୍ରରେ ଆପଣ ମହାଦେବଙ୍କର ଆରାଧନା କରିବେ ଶୁଦ୍ଧ ଜଳରେ। ଯଦି ବାଲି ବି ନ ମିଳୁଛି, ତାହେଲେ ଆପଣ, ମୁଁ ଭାବୁଛି ବାଲି ମିଳିଯିବ, ଯଦି ନ ମିଳୁଛି ତାହେଲେ ଆପଣ ମନ୍ଦିରରେ ପୂଜା କରନ୍ତୁ, ନଚେତ ମାଟିରେ ବି ତିଆରି କରିକି କରନ୍ତୁ ପୂଜା। କିନ୍ତୁ ଏଇ ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଜମା ବି ଛାଡ଼ିବେ ନାହିଁ। ହସ୍ତା ନକ୍ଷତ୍ର ଯୁକ୍ତ ହେଲେ ଏହି ପୂଜା କରାଯାଇଥାଏ। ଆଉ ଆପଣ ଦେଖିବେ ପାଞ୍ଜି ଯଦି ଆପଣଙ୍କ ପାଖେ ଥିବ, ସେଦିନ ତୃତୀୟା ତିଥି ଏବଂ ହସ୍ତା ନକ୍ଷତ୍ର ଯୁକ୍ତ ହେଉଛନ୍ତି। ତେଣୁ ତିଥି ବି ଅଛି, ନକ୍ଷତ୍ର ବି ଅଛି। ତା ସହିତ ସବୁଠାରୁ ଭଲ କଥା ହେଉଛି, ଏ ପୂଜା ହେଉଛି ଶାସ୍ତ୍ରୀୟ ପୂଜା। ଶାସ୍ତ୍ରରେ ପୁରାଣରେ ଏଇ ପୂଜା ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ପୂଜା ଆମେ କରିବା କଥା। ଯିଏକି ଆମର ସୃଷ୍ଟିକର୍ତ୍ତା, ଯିଏକି ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ, ତାଙ୍କର ପୂଜା ଏବଂ ଶାସ୍ତ୍ରୀୟ ପୂଜା, ଯାହାକି ସମସ୍ତ ତିଥି ଏବଂ ନକ୍ଷତ୍ର, ସମସ୍ତ ନୀତି ନିୟମ ସହିତ ଆମେ କରୁଛେ, ଏ ପୂଜାର ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ବାଲି ତୃତୀୟା ବ୍ରତର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।